Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଥରେ ଆସିଲା ଶିକ୍ଷକ ନିଯୁକ୍ତି। ଆପଣଙ୍କର ଦୁଇଟା କାଟାଗୋରୀର ପୋଷ୍ଟ ରହୁଛି। ଗୋଟେ ରହୁଛି ଆପଣଙ୍କର ଟିଚିଂ ପୋଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର non teaching post. Teaching post ଆପଣ ଯଦି କହିବା, teaching post, non teaching post difference ଯଦି ଦେଖିବା, ଟିଚିଂ ପୋଷ୍ଟରେ ଆପଣଙ୍କର ସ୍କୁଲରେ ଯେଉଁମାନେ ପାଠ ପଢ଼ାନ୍ତି ତାଙ୍କୁ କୁହାଯାଏ ଟିଚିଂ ପୋଷ୍ଟ, ଆଉ ଯେଉଁମାନେ ସ୍କୁଲରେ ପାଠ ପଢ଼ାନ୍ତି ନାହିଁ ତାଙ୍କର ଯିବ ଆପଣଙ୍କର ନନ୍ ଟିଚିଂ ପୋଷ୍ଟରେ ସେମାନେ ଯିବ। ଯୋଗ୍ୟତା ଆପଣଙ୍କର ଯଦି କହୁଛନ୍ତି, ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣ ଦଶମ ଯଦି ପାସ୍ କରୁଛନ୍ତି ତାହେଲେ ଫର୍ମ ଆବେଦନ କରିପାରିବେ। +2 ଯଦି ପାସ୍ କରିଛନ୍ତି ଫର୍ମ ଆବେଦନ କରିପାରିବେ। +3ର ପୋଷ୍ଟ ବି ରହୁଛି। ବିଏଡ଼୍ ଯେଉଁମାନେ କରିଛନ୍ତି ସେମାନଙ୍କର ଟିଚିଂ ପୋଷ୍ଟ, ଆପଣଙ୍କର ଯଦି ବିଏଡ଼୍ କ୍ୱାଲିଫାଏ କରୁଛନ୍ତି ତାହେଲେ ଟିଚିଂ ପୋଷ୍ଟ ଆପଣ ଫର୍ମ ଆବେଦନ କରିପାରିବେ। ଏଠି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ବାହାରିଛି ମାନେ ସୁନ୍ଦରଗଡ଼ର ପିଲା ଖାଲି ପକାଇବେନି, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଆଉ ଫୁଲ୍ ଡିଟେଲ୍ସ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି ତାର ଫୁଲ୍ ନୋଟିଫିକେସନ୍ ସହିତ ଆପଣ ପ୍ରଥମେ ହିଁ ନୋଟିଫିକେସନ୍ ପାଇବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍। ଆର ଏଜ୍ର କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଆପଣଙ୍କର ଜବ୍ ଲୋକେସନ୍ ତ ଆପଣଙ୍କର ସୁନ୍ଦରଗଡ଼ରେ ରହିବ, ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି ତାର ଫୁଲ୍ ଡିଟେଲ୍ସ ଦେଖିବା, ଆଉ ଆପଣଙ୍କର ସିଲେକ୍ସନ୍ କେବେ ହେବ ଆଉ ଲାଷ୍ଟ ଡେଟ୍ କେବେ ରହିଛି ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି ଆପଣଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ, ଦେଖନ୍ତୁ ଏଠି ଆପଣଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟଟା ଇଣ୍ଟରଭ୍ୟୁ ଦ୍ୱାରା ହେବ। ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ହେବ ନାହିଁ। ରିକ୍ରୁଟମେଣ୍ଟ ଟୋଟାଲି ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହେବ। ଟିଚିଂ ଷ୍ଟାଫ୍ ଅଛି, ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ଅଛି। Post of special school in Sundargarh district, Sundargarh ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶିଆଲ୍ ସ୍କୁଲ୍ ଅଛି, ସ୍ପେଶିଆଲ୍ ସ୍କୁଲ୍ କହିଲେ ଆପଣଙ୍କର ଯେଉଁ ସୁନ୍ଦରଗଡ଼ର ରହୁଛି ଆପଣଙ୍କ School for the Deaf Sundargarh, School for the Blind Sundargarh and School of MR। ଆପଣଙ୍କର ଯେଉଁ ଡିଫ୍ କହିଲେ ବଧିର ସ୍କୁଲ ରହୁଛି, ଆଉ ଯେଉଁ ବ୍ଲାଇଣ୍ଡ ଯେଉଁ ଅନ୍ଧ ସ୍କୁଲ ରହୁଛି, ଆପଣଙ୍କର ହିୟରିଂ ଇମ୍ପାକ୍ଟ ବି କିଛି ସ୍କୁଲ ରହୁଛି, ସେ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ସବୁ ବାହାରିଛି। ଆପଣଙ୍କର ଏଜ୍ କଥା ଯଦି କହିବ 21ରୁ 32 ବର୍ଷ। 1-1-2021 ସୁଦ୍ଧା ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି ଆପଣଙ୍କର SC, ST ଆଉ ଓମେନ୍ ମାନଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଯେଉଁ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର ରହୁଛି 10 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି 10 ବର୍ଷ। ଯଦି ଇଣ୍ଟରଭ୍ୟୁ କଥା କହିବା, ଆପଣଙ୍କର ଦ ଡେଟ୍, ଆପଣଙ୍କର ଡେଟ୍ କେବେ ହେବ ଇଣ୍ଟରଭ୍ୟୁ ନା 14/11/2021 ସଣ୍ଡେ, 14/11/2021 ରବିବାର ଦିନ ଆପଣଙ୍କର ଇଣ୍ଟରଭ୍ୟୁଟା ହେଉଛି। ସ୍ଥାନ କେଉଁଠି ରହୁଛି ଆପଣଙ୍କର BS Government High School Sundargarh, 10ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। BS Government High School Sundargarh, 10ଟା। The register for interview shall be from 10 AM to bar noon. Beyond the time of register, no candidate will be allowed for interview. ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଆପଣ ନେଇକି ଯାଇଥିବେ, ଆପଣଙ୍କର ଏଠି ଫର୍ମ କିଛି ବି ପକାଇବାକୁ ପଡ଼ିବ ନାହିଁ କି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ କିଛି ବି ଏଠି ପଠାଇବାକୁ ପଡ଼ିବ ନାହିଁ। ଆପଣ କ'ଣ କରିବେ ଡାଇରେକ୍ଟ, ଯେହେତୁ ଏଇଟା ଆପଣ ଇଣ୍ଟରଭ୍ୟୁ ହେବ, ଆପଣ ଯେଉଁ ଫର୍ମ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ନେଇଥିବେ, ସେ ସାର୍ଟିଫିକେଟ୍ ନେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ବାଦ ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ଦିଆଯିବ। ଆପଣଙ୍କର ଏଠି କୌଣସି ଫର୍ମ ପକାଇବା ନେଇକି ପଡ଼ିବ ନାହିଁ। The candidate appearing at the interview shall be required to bring application form attachment herewith you duly filled with original real document. ଯେଉଁ ଡକୁମେଣ୍ଟ ଆପଣ ନେଇଥିବେ ସେ ଡକୁମେଣ୍ଟ ଆପଣଙ୍କର ସବୁ ଅରିଜିନାଲ୍ ନେଇକି ଯାଇଥିବା ଦରକାର। ଆପଣଙ୍କର ଯଦି ପୋଷ୍ଟ କଥା କହିବା, ସ୍କୁଲ ଫର୍ ଡିଫ୍ ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସର ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଗ୍ରାଜୁଏଟ୍ ଇନ୍ PCM, ଆପଣ ଯଦି ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଆପଣ ଯଦି ପିଜି, ଆପଣ ଯଦି ଅନର୍ସ ଅଛି ସରି, ତାହେଲେ ଆପଣ ଆବେଦନ କରିପାରିବେ। B.Ed in general with diploma hearing impact, hearing ଇମ୍ପାକ୍ଟରେ ଆପଣ ଯଦି ବିଏଡ଼୍ କରିଛନ୍ତି ତାହେଲେ ଆପଣ ଫର୍ମକୁ ଆବେଦନ କରିପାରିବେ। ସ୍କେଲ୍ ପେ ଆପଣଙ୍କର ରହୁଛି 9300, ଆମର ମନ୍ଥଲି ସାଲାରୀ ରହୁଛି 16,880। ଆସିଷ୍ଟାଣ୍ଟ ଟିଚର ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସର ଟିଜି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଗ୍ରାଜୁଏଟ୍ ଇନ୍ CBZ, CBZ ଯଦି କରିଛନ୍ତି, ଆଉ ଆପଣଙ୍କର ବିଏଡ଼୍ ଯେଉଁ ମାଗିଛି ଆପଣଙ୍କର B.Ed hearing impact, hearing impact ବୋଇଲେ ଆପଣଙ୍କର ବଧିର ଇଏରେ ଆପଣଙ୍କର ଯଦି ସ୍ପେଶାଲ ବିଏଡ଼୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। 9300 ରହୁଛି ଆପଣ ସ୍କେଲ୍ ପେ, 16,880 ରହୁଛି ଆପଣଙ୍କର ସାଲାରୀ। ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଆପଣଙ୍କର ତିନିଟା ପୋଷ୍ଟ ରହୁଛି। ଏଠି ଆପଣ ଯଦି +2 ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି ତାହେଲେ ଫର୍ମକୁ ଆପଣ ଆବେଦନ କରିପାରିବେ। ଡିପ୍ଲୋମା ଇନ୍ ହିୟରିଂ ଇମ୍ପାକ୍ଟ, ଆପଣଙ୍କର ଡିପ୍ଲୋମା ଯଦି ହିୟରିଂ ଇମ୍ପାକ୍ଟରେ କରିଥିବା ଦରକାର। ସାଲାରୀ ଆପଣଙ୍କର ରହୁଛି 10,000 ଟଙ୍କା। ଆର୍ଟ ଟିଚର ଆପଣ ଭିଜୁଆଲ୍ ଆର୍ଟର ଗୋଟେ ପୋଷ୍ଟ ରହୁଛି। ସେ ଗୋଟେ ପୋଷ୍ଟରେ ଆପଣଙ୍କର ଭିଜୁଆଲ୍ ଫାଇନ୍ ଅଫ୍ ଆପ୍ଲିକେସନ୍ art ଆପଣଙ୍କର କରିଥିବା ଦରକାର। ସାଲାରୀ ରହୁଛି ଆପଣଙ୍କର 9000। ଫିଜିକାଲ୍ PET ଆପଣଙ୍କର ରହୁଛି ଗୋଟେ post, +2 or its equivalent, ଯଦି +2 କରିଛନ୍ତି ତାହେଲେ CPEd from a recognized, ଯଦି ସିପେଟ୍ କରିଛନ୍ତି ଆପଣଙ୍କର ଯେଉଁ ସିପେଟ୍ କୋର୍ସ ଯେଉଁ ଅଛି ପିଟି ବାଲାଙ୍କ ପାଇଁ, ଯଦି ସିପେଟ୍ କରିଛନ୍ତି ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ ରହୁଛି 9250। ମାର୍ଟନ୍, ଲେଡ଼ି ମାର୍ଟନ୍ ଯେଉଁ ରହୁଛି, ଏ ଯେଉଁ ମାର୍ଟନ୍ ଆଉ ୱାର୍ଡ଼ନ୍ ରହୁଛି, ଗୋଟେ ପୋଷ୍ଟ ରହୁଛି। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରୁଛନ୍ତି ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। Degree or diploma in hearing impact stream ଯଦି କରିଛନ୍ତି, ଆବେଦନ ବି କରିପାରିବେ। 10,000 ଆପଣଙ୍କର ସାଲାରୀ ରହୁଛି। ଆଟେଣ୍ଡାଣ୍ଟ ମେଲ୍, ଯଦି ଆପଣ ଅଷ୍ଟମ ପାସ୍ କରୁଛନ୍ତି ତାହେଲେ ଆଟେଣ୍ଡାଣ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। 8070 ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି ନଅଟି। ଇଏ ରହୁଛି HI ବୋଇଲେ ଆପଣଙ୍କର ହିୟରିଂ ଇମ୍ପାକ୍ଟକୁ ବୁଝାଉଛି। ଇଏ ଆପଣଙ୍କର ଗଲା। ଇଏ ଆପଣଙ୍କର ଗଲା ସ୍କୁଲ ଫର୍ ଡିଫ୍ ସୁନ୍ଦରଗଡ଼, ସୁନ୍ଦରଗଡ଼ର ସ୍କୁଲ ଫର୍ ଡିଫ୍ ଇଏ ଗଲା। ନେକ୍ସଟ ଦେଖିବା ଆପଣଙ୍କର ସ୍କୁଲ ଫର୍ ବ୍ଲାଇଣ୍ଡ। ବ୍ଲାଇଣ୍ଡ ପାଇଁ ଯେଉଁ ସ୍କୁଲ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଗୋଟେ ପୋଷ୍ଟ ରହୁଛି। ସେମିତି ଆପଣଙ୍କର ରହୁଛି ଗ୍ରାଜୁଏଟ୍। ଆପଣ ଯଦି ଭିଜୁଆଲ୍ ଇମ୍ପାକ୍ଟର ଯଦି ଆପଣ ପ୍ରଫେସନାଲ୍ କୋର୍ସ କରୁଛନ୍ତି ତାହେଲେ ଆପ୍ଲାଏ କରିବେ। 16,880 ରହୁଛି ଆପଣଙ୍କ ସାଲାରୀ। ଆସିଷ୍ଟାଣ୍ଟ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସର ରହୁଛି ଗୋଟେ post, graduate in science CBZ BEd ସେଇ ଆପଣଙ୍କର ଭିଜୁଆଲ୍ ଇମ୍ପାକ୍ଟରେ କରିଥିବା ଦରକାର। 16,880 ରହୁଛି ଆପଣଙ୍କର ସାଲାରୀ ରହୁଛି। କ୍ଲାସିକାଲ୍ ଲାଙ୍ଗୁଏଜ୍ ଟିଚର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଗ୍ରାଜୁଏଟ୍ ୱିଥ୍ ସାଂସ୍କ୍ରିଟ, ସାଂସ୍କ୍ରିଟ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି ଆଉ ବିଇଡ଼ି, ସ୍ପେଶିଆଲ ବିଇଡ଼ି ଯଦି ଆପଣ ଭିଜୁଆଲ୍ ଇମ୍ପାକ୍ଟ କରୁଛନ୍ତି ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆପଣଙ୍କ ସାଲାରୀ ରହୁଛି 16,880। ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଆପଣ ଗୋଟେ ପୋଷ୍ଟ ରହୁଛି। ଯଦି +2 ପାସ୍ କରୁଛନ୍ତି ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଡିପ୍ଲୋମା ଇନ୍ ଭିଜୁଆଲ୍ ଇମ୍ପାକ୍ଟ ଯଦି କରିଛନ୍ତି ଆବେଦନ କରିପାରିବେ। 10,000 ପୋଷ୍ଟ ରହୁଛି। ମ୍ୟୁଜିକ୍ ଟିଚର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଆପଣ ଯଦି 10th pass କରିଛନ୍ତି ତାହେଲେ ମ୍ୟୁଜିକ୍ ଟିଚରଟି ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି ଆପଣଙ୍କର 9000। ୱାର୍ଡ଼ନ୍ ଆଉ ମାଷ୍ଟର ଆପଣ ଗୋଟେ ପୋଷ୍ଟ ରହୁଛି। ଯଦି +3 ପାସ୍ କରୁଛନ୍ତି ଫର୍ମଟିକୁ ଆବେଦନ କରିପାରିବେ। 10,000 ରହୁଛି ପୋଷ୍ଟ। ସୁଇପରରେ ଆପଣଙ୍କର ଯଦି ଅଷ୍ଟମ ପାସ୍ କରୁଛନ୍ତି ତାହେଲେ ଫର୍ମଟିକୁ ଆବେଦନ କରିବେ। 8070 ରହୁଛି। ଇଏ ରହୁଛି ଆପଣଙ୍କର ସାତଟା ଭ୍ୟାକେନ୍ସି ରହୁଛି, ଆପଣଙ୍କର ସାତଟା ଭ୍ୟାକେନ୍ସି ରହୁଛି ଆପଣଙ୍କର ଡିଫ୍ର। ସାତଟା ଭ୍ୟାକେନ୍ସି ଆପଣଙ୍କର ରହୁଛି ବ୍ଲାଇଣ୍ଡ ସ୍କୁଲ ପାଇଁ। ଆପଣଙ୍କର ଯେଉଁ MR home for school MR ଆପଣଙ୍କର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଗୋଟେ ପାସ୍ ରହୁଛି। ଯଦି +2 ପାସ୍ କରନ୍ତି ତାହେଲେ ଫର୍ମଟିକୁ ଆବେଦନ କରିବା। 10,000 ରହୁଛି ସାଲାରୀ। ଇଏ ଟୋଟାଲ୍ ରହୁଛି MR ବୋଇଲେ ଆପଣଙ୍କର ମେଣ୍ଟାଲି ରିଟାୟାର୍ଡ଼ ଯେଉଁମାନେ, ସେଇଟା ରହୁଛି MRରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ଆପଣ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଏଠି ପୋଷ୍ଟ ନାଁ ଲେଖିବେ, ସ୍କୁଲ ନାଁ ଲେଖିବେ, ଆପଣ ଏଠି ଫଟୋ ମାରିବେ, ଆପଣ ଏଠି ଯାହା ଡିଟେଲ୍ସ ଦିଆଯାଇଥିବ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଏଠି ଆପଣ ଫିଲ୍ଅପ୍ କରିବେ। ତାକୁ ଫିଲ୍ଅପ୍ କରିସାରିଲା ବାଦ ଆପଣ ଏଠି ଆପଣ ଯାହା ଯାହା ଡକୁମେଣ୍ଟ ଦିଆହେଇଛି, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ ନା 2 copies of colour passport size photograph, educational O academic certificate ତାର ମାର୍କସିଟ୍ ନେବାକୁ ପଡ଼ିବ। ପ୍ରଫେସନାଲ୍ ସାର୍ଟିଫିକେଟ୍ ଆପଣ ଯେଉଁ ବିଇଡ଼ିଟା ଆପଣଙ୍କ ପ୍ରଫେସନାଲ୍ ଯାଉଛି, ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯଦି ତାର ମାର୍କସିଟ୍ ସହିତ ତାର ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଭାଲିଡ୍ ଡିସାବିଲିଟି ସାର୍ଟିଫିକେଟ୍, ଡିସାବିଲିଟି ସାର୍ଟିଫିକେଟ୍ ଯେଉଁମାନେ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର ଭାଲିଡ୍ ଡିସାବିଲିଟି ସାର୍ଟିଫିକେଟ୍ ନେବାକୁ ପଡ଼ିବ। RCI registration certificate, proof of experience, ଯଦି ଆପଣ ଏକ୍ସପିରିଏନ୍ସ ଅଛି ତାର ପ୍ରୁଫ୍ ନେବାକୁ ପଡ଼ିବ। Any other certificate related to applied post, ଯଦି ଆପ୍ଲାଏଡ୍ ପୋଷ୍ଟର ଆପଣଙ୍କର ଏନି ଅଦର ରିଲେଟେଡ୍ ସାର୍ଟିଫିକେଟ୍ ଅଛି ତାକୁ ଆପଣ ନେବାକୁ ପଡ଼ିବ। ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ, ଆପଣଙ୍କର ଏଠି ପ୍ଲେସ୍ ଆଉ ଡେଟ୍ ଦେବେ। ନେଇକି ଏଇ ଫର୍ମ ନେଇକି ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ତା ସହିତ ଆପଣଙ୍କୁ ନେବାକୁ ପଡ଼ିବ। ଡେଟ୍ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର ଯଦି କହିବା 14/11/2021 ରହୁଛି ଇଣ୍ଟରଭ୍ୟୁ ଡେଟ୍। ଯଦି ଚାହୁଁଛ, ଯଦି ଆପଣଙ୍କର ସ୍ପେଶିଆଲ ବିଇଡ଼ି ଯଦି କରିଛନ୍ତି ବା ଆପଣଙ୍କର ଯେଉଁ ଅଷ୍ଟମ ପାସ୍ +2 ପାସ୍ ଯଦି କୋର୍ସ ଆପଣ ଆବେଦନ କରିବା ଲାଗି ଚାହୁଁଛନ୍ତି ତାହେଲେ 14/11/2021 ସୁଦ୍ଧା ଆପଣଙ୍କର BS government high school Sundargarh ପାଖରେ ଆପଣ ପହଞ୍ଚିବେ। ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ କରୁଛନ୍ତି ତାହେଲେ ଆପଣଙ୍କୁ ଜବ୍ ମିଳିବ। Thank you.